ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଦାୟିତ୍ୱ ମୋ ଉପରେ ଯେଉଁଭଳି ଭାବରେ କଂଗ୍ରେସ ଦଳ ତରଫରୁ ଦିଆଯାଇଛି। ଆମର କଟକ ନଗର କଂଗ୍ରେସର ସଭାନେତ୍ରୀ ବଡ଼ ଭଉଣୀ ଗିରିଅପା, କଟକ ବାରବାଟୀର ଆମ ସମସ୍ତଙ୍କର ପ୍ରିୟ ତଥା ମୋର ମାର୍ଗଦର୍ଶକ, ମୋର ବଡ଼ ଭାଇ କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ଯେଉଁ ଆଶା ନେଇକି ମୋତେ ଏଇ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବିରୋଧୀ ଦଳର ନେତା କଟକ ମୁନିସିପାଲ କର୍ପୋରେସନ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିନ୍ତ ଏ ଦାୟିତ୍ୱକୁ ଯେଉଁଭଳି ଭାବେ ମୋ ଉପରେ ଆଶା କରିଛନ୍ତି ନିଭାଇବି ବୋଲି ମୁଁ ଆଶା ପ୍ରକାଶ କରୁଛି।
ମୁଖ୍ୟ ବିଷୟ କ'ଣ ରହିବ?
ଦେଖନ୍ତୁ, କଟକ ସହରର ମେଜର ସମସ୍ୟା ହେଉଛି ଆମର ଡ୍ରେନେଜର ସମସ୍ୟା। ଡ୍ରେନେଜ ଗୋଟେ ମୁଖ୍ୟ ସମସ୍ୟା ରହିଛି। ତେଣୁ ମେୟରଙ୍କ ସହିତ ଏ ବାବଦରେ ଆମେ ମଧ୍ୟ କଥା ହେଇଛୁ, କମିଶନରଙ୍କ ସହିତ ମଧ୍ୟ କଥା ହେଇଛୁ। ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଗଲା ଆଜିକାଲି ଜାଇକା। ଜାଇକା ଗୋଟେ ଏଭଳି ସମସ୍ୟା ପରିଣତ ହୋଇଛି କଟକ ସହର ପାଇଁ, ଗୋଟେ ମାରଣାସ୍ତ୍ର ଯେଭଳି ଆକ୍ରମଣ କରାଯାଏ ଜଣ ଲୋକ ପ୍ରତି, ସେଇଭଳି ଭାବରେ ସମସ୍ୟା ରହିଛି। ତେଣୁ ଜାଇକା, ଡ୍ରେନେଜ, ରାସ୍ତାଘାଟ ଏବଂ ପରିମଳ ସମସ୍ୟା ମଧ୍ୟ ଗୋଟେ ମେଜର ସମସ୍ୟା ରହିଛି। ଏବଂ ଲୋକମାନଙ୍କର ପ୍ରତିଦିନ ଗୋଟେ ସମସ୍ୟା ଲୋକମାନଙ୍କ ପାଟିରୁ ଆସୁଛି ଯେ ମଶାର ପ୍ରାଦୁର୍ଭାବ ଏଭଳି ବଢ଼ିଯାଇଛି ଯେ କଟକ ସହରରେ। ତେଣୁ ତାକୁ ନେଇକି ଆମେ ଆଗାମୀ ଦିନରେ କାଉନସିଲରେ ଉପସ୍ଥାପନ କରିବୁ ବୋଲି ମୋର ଆଶା ପ୍ରକାଶ ରହିଛି।
ବିଭିନ୍ନ ସମୟରେ ଦୁର୍ନୀତି ପଦାକୁ ଆସୁଛି ସିଏମସିର, ଆଗକୁ କେମିତି ଏ ଦୁର୍ନୀତି ହଟିବା ପାଇଁ କେମିତି?
ନିଶ୍ଚିନ୍ତ ଭାବରେ ସେଇଟା ମଧ୍ୟ ଆମେ ଦୁର୍ନୀତିଟାକୁ ପର୍ଦ୍ଦାଫାଶ କରିବୁ। ଯେଉଁ ଦୁର୍ନୀତିକୁ ସିଏମ୍ସିରେ ଯେଉଁ କର୍ମଚାରୀମାନେ ଏଥିରେ ଲିପ୍ତ ଅଛନ୍ତି, ତାକୁ ନେଇକି କାଉନସିଲ ବୈଠକରେ ହେଉ ବା ଆମର ଦୁର୍ନୀତି ନିବାରଣ ନିର୍ଦ୍ଦେଶକଙ୍କ ପାଖରେ ହେଉ, ତେଣୁ ଏଇଟାକୁ ନେଇକି ଆମେ ଉପସ୍ଥାପନ କରିବୁ ଏବଂ ଯେଉଁମାନେ ଏଥିରେ ଜଡ଼ିତ ତାଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ।
ସଂଖ୍ୟା କମ୍, କିନ୍ତୁ ଦମ ଆପଣଙ୍କର ଦେଖେଇବେ ନିହାତି ଭାବେ ସିଏମସିରେ କହିପାରିବା।
ନିଶ୍ଚିନ୍ତ ଭାବରେ ସଂଖ୍ୟା କମ୍ ହେଲେ ବି ପାଣ୍ଡବ ଯେଉଁଭଳି ଭାବରେ ତାଙ୍କର 5 ଜଣଙ୍କୁ ନେଇକି ଲଢ଼ିଥିଲେ କୌରବମାନଙ୍କ ସହିତ, ସେଇଭଳି ଭାବରେ ଆମେ 8 ଜଣ ଲଢ଼ିବୁ। ତେଣୁ ଆମ ସହିତ ଯେଉଁମାନେ ସ୍ୱାଧୀନ ଭାଇମାନେ ମଧ୍ୟ ଅଛନ୍ତି, କିଛି ଆମ ସହିତ ସମର୍ଥନ ଜଣାଇ ସାରିଲେଣି, ସେମାନେ ମଧ୍ୟ ଆମକୁ ରହିବେ। ବିଜେପି ଭାଇମାନେ ମଧ୍ୟ ଅଛନ୍ତି ବିରୋଧୀ ଦଳରେ, ଆମ ସାଙ୍ଗରେ ଏକଜୁଟ ହୋଇ ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।